ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ଦେଖୁନ୍, ଆଉ ମୁଇଁ ତ ଏତେ ଦିନ ହେଲାନ ଏଟା ଭିଡିଓ ନାଇଁ ଛାଡ଼ିଥାଇ, କାହିଁକି ବେଲେ ମୋର୍ ଦେଢ଼ ଶ୍ୱଶୁର, ମାନେ ମୋର୍ ବଡ଼ମା ଶାଶୁର ପୁଅ, ସେ ଖରାପ ହେଇଗଲେ ଆଉ ସଡ଼ନ୍ ସେ ଖରାପ ହେଇଗଲେ। ଆଉ ଆଜ୍ଞା ସାଙ୍ଗେ ତାଙ୍କର ବହୁତ ମାନେ କ୍ଲୋଜ୍ ଥିଲେ ସେମାନେ। ଆଉ ଏଥିର୍ଲାଗି ମୋତେ ବି ଭଲ୍ ନାଇଁ ଲାଗ୍ଲା କି ଆଉ ଭିଡିଓ ବନାବାର୍ ଲାଗି। ଆଉ ସେଦିନ ଯେନ୍ ଦିନ ଖରାପ ହେଲେ, ସେଦିନ ମୁଇଁ ନାଇଁ ଥାଇ, ମୁଇଁ ରାୟଗଡ଼ ଯାଇଥିଲି। ଆଉ ବାଟେ ଶୁଣଲି ଯେ ଦାଦା ଖରାପ ହେଇଗଲେ ବୋଲିକିରି। ତ ମୁଇଁ ସେନୁ ଆଉ ରିଟର୍ନ ବି ଆସି ନାଇଁ ପାରିଲି ଆଉ ମୁଇଁ ତାକୁ ଦେଖି ବି ନାଇଁ ପାରିଲି, ତାକୁ ଦାହ କରିଦେଲେ। ତ ମୁଇଁ ବି ଭାବିଲି କି ହେନ୍ତା ଦୁଃଖର ମାହୋଲ ଥି ଗୋଟେ ଭିଡିଓ ବନେଇକିରି ଗୋଟେ ଛାଡ଼ବାଟା ଠିକ୍ ନାଇଁ ହୁଏ ବୋଲିକିରି। ଆଉ ମୁଇଁ ହେଥିର୍ଲାଗି ବୋଲିକିରି ଭିଡିଓ ନାଇଁ ଛାଡ଼ବାର୍। ଆଉ ତାକର୍ କାମ ସରିଲେ ମୁଇଁ ଭିଡିଓ ଛାଡ଼ମି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ରାୟଗଡ଼ ଯାଉଛେଁ। ଆଉ ଆଜି ତ ବହୁତ ଥଣ୍ଡା ଅଛି। ଆଉ ମୁଇଁ ବହୁତ ଦିନ ଏଇଟା ଭାବୁଥିଲି ଟିକେ ରାୟଗଡ଼ ଯିମି ବୋଲିକିରି, ମୁଇଁ ଏଇଟା ଯାଇ ନାଇଁ ପାରୁଥିଲି। ଆଉ ଏଇଟା ଆଜି ମୁଇଁ ବାହାରିଛେଁ ରାୟଗଡ଼ ଯିବାର୍ ଲାଗି। ଦେଖୁନ୍, ଏଇଟା ମୁଇଁ ଧରମଗଡ଼ ବସ୍ରେ ଏଇଟା ଯାଉଛେଁ। ଆଉ ଏଇଟା ମୁଇଁ ବେହେରାମାଲ ପାଖ୍କେ ଏଇଟା ହେଇ ଆଇଲିନ। ଆଉ ମୋତେ ଏଛେନ୍କା ଟ୍ରେନ୍ରେ ଯିବାର ଅଛି। ଯେନ୍ ଟ୍ରେନ୍ ପାଇମି, ମୁଇଁ ସେଥିରେ ମାନେ ଯିମି ବୋଲିକିରି ଭାବିଛେଁ। ଆଉ ଆଜିକାଲି ତ ପୁରା ଆଗରୁ ରିଜର୍ଭେସନ୍ କଲେ ଯେ ସବୁ ଜିନିଷ୍। ବାକି ଆଉ ଗୋଟେ ଲୋକାଲ୍ ମାନେ ଟ୍ରେନ୍ଟେ ଚଲ୍ସି, ଯେନ୍ଟାକି JD ଏ। ଆଉ ସେଟା ବି ନୂଆ ଟ୍ରେନ୍ ଚଲୁଛେ ଆଜିକାଲି, ଆଉ ସେଟା ବି ବହୁତ ଭଲ୍ ଅଛେ ବୋଲିକିରି ସମସ୍ତେ କହୁଛନ୍। ସେଟା 7, 7:30ରେ ଅଛେ ସେଟା ଝାରସୁଗୁଡ଼ାନୁ। ବାକି ମୁଇଁ ଏଥିରେ ପଲେଇ ଆସିଲି ଧରମଗଡ଼ ବସ୍ରେ, କାଁ ହେଲେ ବେଲେ ଯଦି ବି କେନ୍ସିଟା ସୁପରଫାଷ୍ଟ ବି ଯଦି ପାଇମି ବେଲେ ଯିମି ବୋଲିକିରି। ଦେଖୁନ୍, ଏଇଟା ମୁଇଁ ଝାରସୁଗୁଡ଼ା ତ ନୁହେଁ ପହଞ୍ଚେ, ଏଇଟା ବେହେରାମାଲ ଛକ୍ ତକ୍ ହେଇଛେ। ଆଜି ଥଣ୍ଡା ବି ବହୁତ ଅଛି। ଆମେ ଏଇଟା ବସ୍ ଭିତରୁ ଏଇଟା ଗ୍ଲାସ୍ ଆଡ଼ୁ କରି ଏଇଟା ଟିକେ ଭିଡିଓ ବନେଇଛେଁ ଆଉ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଏଇଟା ମୁଇଁ ବସ୍ ନୁ ଉତରିଲିନ ଆଉ ଉତରିକରି ଏଇଟା ମୁଇଁ ଯାଉଛେଁ। ଏଇଟା ହଉଛି ଧରମଗଡ଼ ବସ୍ ଯେନ୍ ଖାଡ଼ା ହେଇଛି ଏଇଟା। ଏଟା ରେଲୱେ ଷ୍ଟେସନ ଯାଉଛେଁ ଅଟୋରେ। ବହୁତ ଥଣ୍ଡା ଅଛି ଆଉ ପୁରା ସବୁଆଡ଼େ କୁହୁଡ଼ି ପୁରା ହେଇଯାଇଥିଲା। ବହୁତ ଦିନ ବାହାରୁଥିଲି, ବାକି ଯାଇ ନାଇଁ ପାରୁଥିଲି। ଆଉ ଏଇଟା ଆଜି ଏଇଟା ଯିମି ବୋଲିକିରି ଏଇଟା ମାନେ ବାହାରିଛେଁ, ଯାହା ହେଲେ ହେବା ପଛେ ଯିମି ବୋଲିକିରି ଏଇଟା ମୁଇଁ ଏଇଟା ବାହାରିଛେଁ ଆଉ ଯାଉଛେଁ। ଫାଷ୍ଟ ତ ଭାବୁଥିଲି ଇଏରେ ସ୍କୁଟରରେ ଯିମି ବୋଲିକିରି, ବାକି ସୁବିଧା ନାଇଁ ହେଲା। ଆଉ ବହୁତ ଥର ଯାଏସିଁ ଏନ୍ତା ସ୍କୁଟିରେ ବି ବହୁତ ଥର ଯାଇଛେଁ, ବାକି ଏଥର ଭାବିଲି ଟ୍ରେନ୍ରେ ଯାଏସିଁ ବୋଲିକିରି। ଆର୍ ରିଜର୍ଭେସନ୍ର ଯେନ୍ ଅସୁବିଧା ହଉଛେ, ହେଥିର୍ଲାଗି ବୋଲିକିରି ସାଙ୍ଗେ ସାଙ୍ଗେ ବାହାରିକିରି କେନ୍ସିନିକି ଗୋଟେ ଯାଇ ନାଇଁ ହେବା। ଦେଖୁନ୍, ଏଟା ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ ଏ। ମୁଇଁ ତ ଆଗରୁ ଟିକେଟ୍ ନାଇଁ କରି, ତ ଏଟା ମାନେ ଚେକ୍ କରବାର୍ ଲାଗି ଏଇଟା ଯାଉଛେଁ ଯେ କେନ୍ ଟ୍ରେନ୍ ଏଛେନ୍ ଗଲାନ ଆଉ କେନ୍ଟା ଅଛେ ବୋଲିକିରି। ବାକି ଏଇଟା ଆଜାଦ ହିନ୍ଦ ଅଛି, କିନ୍ତୁ ଆଜାଦ ହିନ୍ଦରେ ସିଟ୍ ବି ନାଇଁ ମିଲେ ଆଉ ପୁରା ଠିଆ ହେଇକିରି ବି ଯିବାକେ ପଡ଼୍ସି। ଆଜିକାଲି ତ ସବୁ ରିଜର୍ଭେସନ୍ ବେଲେ କିଏ କାହାର ସିଟ୍ ଛାଡ଼ବା? ତ ହେଥିର୍ଲାଗି ବୋଲି ମୋତେ JDଟା ସୁବିଧା ଲାଗ୍ସି। JDଟା ଆଜିକାଲି ମେମୋ ହେଇଯାଇଛେ, ମାନେ ତାକେ ମେମୋ ଟ୍ରେନ୍ ବି କହୁଛନ୍। ଆଉ ଏଇଟା ମୋତେ କହିଲେ ଯେ ମ୍ୟାମ୍, ଏଇଟା ବି 7:30ରେ ଏଇଟା JD ଅଛେ ବୋଲିକିରି। JD ବେଲେ ହଉଛେ ଗୋନ୍ଦିଆ ପ୍ୟାସେଞ୍ଜର, ସେଟାକେ ଆଗରୁ କହୁଥିଲେ, ଏଛେନ୍କା ସେଟାକେ ମେମୋ ଟ୍ରେନ୍ କହୁଛନ୍। ଆଉ ବହୁତ ସେଟା ବି ଗଲାବେଲେ ବହୁତ ସ୍ପିଡ଼ରେ ଯାଏସି, କିନ୍ତୁ ଯେତେବେଳେ ବି ଯାଏସି ପୁରା ସ୍ପିଡ଼ରେ ଯାଏସି। କିନ୍ତୁ ଗୋଟେ ଗୋଟେ ଜାଗାରେ ଏନ୍ତା ରଖିଦେବା ଯେ ଅଧା ଘଣ୍ଟା ଘଣ୍ଟାଟେ ବି ରଖିଦେବା ସେଟା। ଆଉ ଏଇଟା ଦେଖୁନ୍, ଆଜାଦ ହିନ୍ଦ ଏଇଟା ଆସ୍ଲାନୁ। ଆଉ ଏଇଟା ମୁଇଁ ଯେନ୍ ଗଲି JD, ଯେନ୍ଟା ମେମୋ ଟ୍ରେନ୍ କହୁଛନ୍, ଏଇଟା ଆଜିକାଲି ପୁରା ନୂଆ ଟ୍ରେନ୍ ଚଲୁଛେ, ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏଥି ବସିକିରି କାଁ ହେଲେ ନାଇଁ ଯିବେ। ଆଉ ଆଜାଦ ହିନ୍ଦରେ ଗଲେ ପୁରା ଠିଆ ହେଇକିରି ସିଟ୍ ବି ନାଇଁ ମିଲୁଥିବା, ବହୁତ ଭିଡ଼ ବି ଥିବେ। ଆଉ ଆଜିକାଲି ତ ଦେଖୁଛନ୍, ପୁରା ଫେର୍ କରୋନା ଷ୍ଟାର୍ଟ ହେଇଗଲାନ ବୋଲେ ହେତି କାଁ କରି ଆମେ ଏତେ ଇଏରେ ଯିବାର ଅଛି। ତ ମୁଇଁ ଭାବିଲି କି ନାଇଁ, ମୁଇଁ JDରେ ଯିମି। ଲୋକାଲ୍ ଟ୍ରେନ୍ ହେଲେ ବି ରାୟଗଡ଼ଟା କେତେ ଦୂର, ଗୋଟେ ଘଣ୍ଟାର ରାସ୍ତା କି ଦେଢ଼ ଘଣ୍ଟା ଲାଗ୍ବା। ତ ଏଇଟା 7:30 ବଜେ ଛାଡ଼୍ସି।
ବାକି 9, 9:15 ଆଡ଼େ ଏନ୍ତା ପହଞ୍ଚାସି, ମାନେ ରକ୍ତେଲ ରକ୍ତେଲ ଯାଏସି ବୋଲିକିରି। ବାକି ବହୁତ ଭଲ୍ ଲାଗ୍ସି ଟ୍ରେନ୍ଟା ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଏ। ଦେଖୁନ୍, ଏଇଟା ମୁଇଁ ରାୟଗଡ଼ ପହଞ୍ଚିଗଲି। ଦେଖୁନ୍, କେତେ ସୁନ୍ଦର ହେଇଛି ଟ୍ରେନ୍ଟା ପୁରା। ପୁରା ମୁଇଁ ଯେନ୍ ଜାଗାରେ ଉତରିଲି, ସେନ ସିଡ଼ିଟା ବି ପୁରା ପାଖେ ପାଖେ ପଡ଼ଲା, ମୋତେ ବେଶୀ ଚାଲବାକେ ନାଇଁ ପଡ଼ଲା। ଏଇଟା 2 ନମ୍ବରରେ ଆସି ଆଇଲା ବେଲେ, ମାନେ ଆଇଲା ବେଲେ, ହଁ, 2 ନମ୍ବରରେ ଆସି, କିନ୍ତୁ ରିଟର୍ନ ହେଲା ବେଲେ ଏଇଟା 1 ନମ୍ବରରେ ଆଇବା। ବାକି ଝାରସୁଗୁଡ଼ାରେ ଆଇଲା ବେଲେ ବି 2 ନମ୍ବର।
ଦେଖୁନ୍, ଏଇଟା ଆମେ ରେଲୱେ ଷ୍ଟେସନ ରାୟଗଡ଼ ପୁରା ପହଞ୍ଚି ଗଲିନ। ଆଉ ଆଜି ଗୋଟେ ବହୁତ ଖରାପ ଖବରଟେ ଶୁଣବାକେ ପଡ଼ଲା। ମୁଇଁ ଟ୍ରେନ୍ରେ ଥିଲି ଆଉ ମୋର ଦେଢ଼ ଶ୍ୱଶୁର ଖରାପ ହେଇଯାଇଛନ୍। ବାକି ମୁଇଁ ତ ଇନୁ ଏଚିନକା ମାନେ ଇଏ କରି ଯାଇ ନାଇଁ ପାରେ, ମାନେ ରିଟର୍ନ ହେଇକିରି। ଆଉ ମୁଇଁ ବି ବହୁତ ମୁସ୍କିଲରେ ଆସିଛେ। ଆଉ ଦେଖ୍ମି, ଯାଉଛେଁ, ଦେଖ୍ମି, ମୋର୍ ମାର୍କେଟିଂ ସାରିକିରି ମୁଇଁ ପଲାମି ଜଲ୍ଦି କରି। ବହୁତ ଖରାପ ଲାଗଲା ତାଙ୍କର କଥା ଶୁନିକିରି। ଆମ ଟ୍ରେନ୍ ଛାଡ଼ିଥିଲାନ ଆଉ ମୁଇଁ ଏଇଟା ଟ୍ରେନ୍ ଛାଡ଼ିଥିଲାନ ଆଉ ଏଇଟା ମୁଇଁ ଶୁଣଲି, ନହେଲେ ମୁଇଁ ରିଟର୍ନ ପଲେଇ ଯାଇଥିଲି ଝାରସୁଗୁଡ଼ାନୁ। ବହୁତ ଖରାପ ଲାଗୁଛି ତାଙ୍କର କଥା ଶୁନିକିରି। ବହୁତ ୟଙ୍ଗ ଆନ୍ ଆଉ ତାର ବାପାର ସାଙ୍ଗ ଏକା, ମାନେ ତାର ବାପାନୁ ଟିକେ ବଡ଼ ଆନ୍ ସେ ଦାଦା। ଭଲ ନାଇଁ ଲାଗବାର ତାଙ୍କର କଥା ଶୁନିକିରି, ମୋତେ ବହୁତ ଦୁଃଖ ଲାଗୁଛି। ଫିର୍ ବି କାଁ କରବି, ଏଇଟା ନାଇଁ, ଏନୁ ରିଟର୍ନ ଯିବାଟା ମୋର୍ ଲାଗି ବହୁତ ଅସୁବିଧା ହେ। ଠିକ୍ ଅଛି, ରଖୁଛେଁ। ଫେର୍ କାଣା କରୁଛେଁ, କେନ୍ତା କରୁଛେଁ, ମୁଇଁ ଦେଖାମି ଆପଣମାନଙ୍କୁ।
ଏଇଟା ମୁଇଁ 1 ନମ୍ବର ଲାଇନ୍ ଆଡ଼େ ପଲେଇ ଆସିଲିନ, ମାନେ ବାହାରବାର୍ ଲାଗି। ତ ମୁଇଁ ଏଇଟା ଟିକେ ଲେଡ଼ିଜ୍ମାନଙ୍କର ଯେନ୍ଟା ୱେଟିଂ ରୁମ୍ ଅଛି, ସେମିତି ଯାଇକି ଟିକେ ଫ୍ରେଶ୍ ହେମି ଆଉ ତାପରେ ଯିମି। ଆଉ ରାୟଗଡ଼ଟା ବହୁତ ସଫା ରେଲୱେ ଷ୍ଟେସନ୍। ଆମର ଝାରସୁଗୁଡ଼ା ପାଖରେ ବି ମାନେ ବହୁତ ମଇଳା ହେଇଥିସି, କିନ୍ତୁ ରାୟଗଡ଼ରେ ମାନେ ଆପଣମାନେ କେବେ ଗଲେ ବି ଦେଖିବେ, ବହୁତ ସଫା ହେଇଥିସି ପୁରା। ମାନେ ପ୍ରତି ଘଣ୍ଟାରେ ଥରେ ସେଟା ପୁଛାପୁଛି କରାହେଉଛି, ଝାଡ଼ୁ ବି କରାହେଉଛି, ପୁଛା ବି କରାହେଉଛି। ଟିକେ ବି ଆପଣ କେନ୍ସିଟେ ବି ଗୋଟେ ମାନେ ପଡ଼ବାରଟା ଆପଣମାନେ ଦେଖି ନାଇଁ ପାରନ୍। ଦେଖୁନ୍, ଏଇଟା ମୁଇଁ ୱେଟିଂ ରୁମ୍କେ ଆସିଲି। ଏଇଟା ଏ ରୁମ୍ ବି ଏତେ ସଫା ହେଇଥିସି ଯେ ଆପଣ ପୁରା ମାନେ ଟିକେ ବି ଆପଣଙ୍କୁ ମାନେ ଅସ୍କଟ ବି ନାଇଁ ଲାଗେ। ଦେଖୁନ୍, କେତେ ନିଟ୍ ଆଣ୍ଡ କ୍ଲିନ୍ ଏ ପୁରା। ତାର୍ ମାନେ ଚେୟାରନୁ ଆରମ୍ଭ କରିକି ତାର୍ ମାନେ ଫ୍ଲୋର୍ ବି ଏତ୍କି ସଫା ଥିସି, ନାଇଁ କହୁନ, କିଛି ବି ଜିନିଷ୍ ନାଇଁ ପଡ଼େ। ବେସିନ୍ ବି ପୁରା ପ୍ରତି ଘଣ୍ଟାରେ ଥରେ ଥରେ ସଫା ହଉଥିସି। ଆପଣ ଯଦି ଘଣ୍ଟେ 2 ଘଣ୍ଟା ୱେଟ୍ କରିବେ ବୋଲେ ସେ ତାର୍ ଭିତରେ ଦୁଇଥର ସଫା ହେଇସାରିଥିବାନ। ବାକି ବାଥରୁମ୍ ମାନେ ଟିକେ ମଇଳା କରିଦଉଛନ୍ ସବୁ। ଦେଖୁନ୍, ଏଇଟା ମୁଇଁ ଫ୍ରେଶ୍ ହେଇକିରି ବାହାରି ଗଲି। ଏଇଟା ରାୟଗଡ଼ ଟାଉନ୍। ଆଉ ମୁଇଁ ଏଇଟା ମାର୍କେଟିଂ କରବାର୍ ଲାଗି ଆସିଛେଁ। ଆଉ ମୁଇଁ ଆଏସି ପ୍ରତି 2 ମାସେ 3 ମାସେ ଘାଏ ଘାଏ ରାୟଗଡ଼। ମୋତେ ମୋର୍ ଦୁକାନର ସାମାନ ଲାଗି ମୋତେ ଯିବାକେ ପଡ଼୍ସି। ଆଉ ମୁଇଁ ମୋର୍ ଦୁକାନର ଷ୍ଟାର୍ଟିଂରୁ ହିଁ ମୁଇଁ ଇନୁ ସାମାନ ନେସି। ବାକି ରାୟପୁରରୁ ବି ଆନ୍ସି, ମାନେ କେତେ କେତେ ଜିନିଷ୍ ରାୟପୁରରୁ ବି ଆନ୍ସି, ଝାରସୁଗୁଡ଼ାରୁ ବି ଆନ୍ସି, ରାଉରକେଲାନୁ ବି ଆନ୍ସି। ବାକି ମେଜର୍ ସାମାନଟା ମୁଇଁ ରାୟଗଡ଼ରୁ ହିଁ ନେସି। ତାହେଲେ ବେଲେ ମୁଇଁ ଗୁଟେ ଦୁକାନକେ ଏନ୍ତା ଯାଏସି, ଯେନ୍ଟାକି ସେ ଦୁକାନେ ସବୁ ପ୍ରକାର ଜିନିଷ୍ ମିଲ୍ସି। ତ ମତେ ହେଥିର୍ ଲାଗି ବୋଲିକିରି ଅଲଗା ଦୁକାନକେ ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ବାକି ନିକେ ଯଦି ଯିବେ ବୋଲେ ଇନ ଗୁଟେ ସାମାନ, ସେନ ଗୁଟେ ସାମାନ, ସେ ଦୁକାନେ ଗୁଟେ, ହେତେ କେତେ କଲେକ୍ସନ୍ କରବେ। ଆଉ ଆପଣମାନେ ବି ଦେଖିବେ ସେ ଦୁକାନଟା। ଚାଲୁନ୍ ଦେଖିବେ ମୋର୍ ସାଙ୍ଗେ, କେତେ ବଢ଼ିଆ ହେଇଛେ ସେ ଦୁକାନ। ଦେଖୁନ୍, ଏଇଟା ରାୟଗଡ଼ ରେଲୱେ ଷ୍ଟେସନଟା। ଦେଖୁନ୍, ମୁଇଁ ଅଟୋରେ ଏଇଟା ଗଲି। ସେ ଦାଦା ଖରାପ ହେବାର୍ କଥା ଶୁନିକିରି ବିଲକୁଲ ଭଲ୍ ନାଇଁ ଲାଗଲା। ଫିର୍ ବି କାଁ କରବି, ନିଜର୍ ତ କାମଟା କରବାକେ ପଡ଼ବା, ମାନେ ଆସିଛେ ମାନେ ତ କାମଟା ସାରିକିରି ଯିବାକେ ପଡ଼ବା ଭାବିକିରି ମାନେ ଗଲି। ବାକି ମତେ କିଛି ଖାଇବାକେ ବି ଭଲ୍ ନାଇଁ ଲାଗଲା। ମୁଇଁ ଆଉ କେନ୍ସିନ ନାଇଁ ଅଟକିଲି କି କିଛି ବି ଆଉ ନାଇଁ ଖାଇଲି। ମାନେ ସଡ଼ନ୍ ଗୁଟେ ଜିନିଷଟେ ଜଣେ ପଡ଼ିଥିବା କି କାଣା ହେଇଥିବା, ଖରାପ ହେବାରଟା ଅଲଗା କଥା, ଆଉ ଜଣେ ସଡ଼ନ୍ ଖରାପ ହେଇଯିବାରଟା ଗୁଟେ ମାନେ ବହୁତ ଦୁଃଖ ଲାଗ୍ସି। ଆଉ ସେ ହେନ୍ତା ପଡ଼ି ବି ନାଇଁ ଥାଇ, ଯେନ୍ଥିର୍ ଲାଗି କି ତାକର୍ ଡେଥ୍ ହେବାର୍ କଥା। ବାକି ସଡ଼ନ୍ ସେ ଖରାପ ହେଇଗଲେ ବୋଲିକିରି ବେଶୀ ବାଧୁଛେ। ଏଟା 9, 9:30 ହେଇଛେ, ହେଥିର୍ ଲାଗି ବୋଲିକିରି ମାନେ ଦୁକାନ ମାନେ ଖୁଲା ନୁହେଁ ହୁଏ।
ଆଉ ଟିକେ ଟିକେ ଏଛେନ୍କା ଖୁଲବାର୍ ଷ୍ଟାର୍ଟ କରୁଛନ୍। ବାକି ମୁଇଁ ଯେନ୍ ଦୁକାନକେ ଯାଏସିଁ, ସେଟା ପୁରା 8:30 ବଜେନୁ ଖୁଲବାର୍ ଷ୍ଟାର୍ଟ ହେଇଯାଏସି। ଏଟା ହଉଛି ରାୟଗଡ଼ର ମାର୍କେଟଟା, ମେନ୍ ମାର୍କେଟଟା ଏ। ଅଧା ଦୁକାନ ଖୁଲଲାନ, ଅଧା ନୁହେଁ ଖୁଲେ। ଦେଖୁନ୍, ମୁଇଁ ମୋର୍ ଦୁକାନ ପାଖକେ ଆସିଲିନ, ମୁଇଁ ଯେନୁ ମାର୍କେଟିଂ କର୍ମି। ଆଉ ଏଟା ହୋଲସେଲିଂ ଦୁକାନ ଏ, ରିଟେଲିଂ ନୁହେଁ। ବାକି ତାର୍ ଗୁଟେ ଯୁଡ଼େ ରିଟେଲିଂ ୟୁନିଟ୍ ବି ଅଛି। ବାକି ମୁଇଁ ସେନୁ ବି ସାମାନ ଆନଲେ ମତେ ହୋଲସେଲ୍ ରେଟ୍ରେ ମିଲସି। ଦେଖୁନ୍, ଏଟା ଗ୍ରାଉଣ୍ଡ ଫ୍ଲୋରରେ ଏଇଟା ମୁଇଁ ଗ୍ରାଉଣ୍ଡ ଫ୍ଲୋରରେ ଏଇଟା ମାର୍କେଟିଂ କରବାଟା ଏଇଟା ଷ୍ଟାର୍ଟ କଲିନ। ଆଉ ମତେ ଇନ ବି 3 ଘଣ୍ଟା 4 ଘଣ୍ଟା ଲାଗିଯିବା ପୁରା ଗୁଟେ ଦୁକାନେ। ଆଜକାଲି ତ ଏଇଟା ବହି ପତର ବି ପୁରା ଆଡ଼୍ କରିଦେଲେନ। ଆଗୁ ତ ବହି ପତର ନାଇଁ ରଖୁଥେ, ଖାତା ବହି ନାଇଁ ରଖୁଥେ। ଆଉ ଏଥର ଏଇଟା ଖାତା ବହି ବି ଆଡ଼୍ କରିଦେଲେନ। ଏଇଟା ମୁଇଁ ତାଲା ବାଛୁଛେଁ। ମୋର୍ ତାଲାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତ ତାଲା ତଲେ ବି ଥିଲା, ତ ହେଥିର୍ ଲାଗି ଏଇଟା ପହଲା ତଲୁ ଏଇଟା ମୁଇଁ ଉପର ତକ୍ ବାଛି ବାଛି ଯିମି। ଦେଖୁନ୍, ଗୁଟେ ଦୁକାନେ ଆପଣଙ୍କୁ କେତେ ପ୍ରକାର ସାମାନ ମିଲବା। ଆଉ ଯଦି ଆପଣମାନେ କେହି ଦୁକାନ କରିଛନ୍ ବେଲେ ଥରେ ଯାଇକିରି ବୁଲିକିରି ଆସୁନ୍ ସେ ଦୁକାନକେ। ତାର୍ ରେଟ୍ ବି ବହୁତ ଭଲ୍ ଏ। ଏଟା ମତେ ଦେଖଉଛନ୍ ଛୋଟ ଛୋଟ ତାଲା। ସେମାନେ ଯାଉନ୍ ସାର୍ ଗୋଟେ ଝିଅଟେ ଦେସନ୍, ଯେନ୍ଟାକି ଆପଣ ଗୁଟେ ଗୁଟେ କରି ସାମାନ ମାନେ ବାଛିକିରି ଅଲଗେଇ ଦେବେ। ସେମାନେ ତାପରେ ଆପଣଙ୍କର ଯେତ୍କି ହିସାବ କ୍ୱାଣ୍ଟିଟି ଲେଖେଇଦେଲେ, ସେମାନେ ସେଇ ହିସାବେ ଫିର୍ ମାଲ ପ୍ୟାକିଂ କରସନ୍। ମାନେ ଗୁଟେ ଗୁଟେ ସାମାନ କରିକିରି ଅଲଗେଇ ଦେବେ ଯେନ୍ଟା ଯେନ୍ଟା ଦରକାର। ଚାବି ରିଙ୍ଗ ଖୋଜୁଥିଲି ଯେ ଚାବି ରିଙ୍ଗ ଟିକେ ଭଲଟା ନାଇଁ ଥାଇ, ସରିଯାଇଥିଲା। ଆଉ ଏଇ ଘଡ଼ି ମାନେ ବି ତ ମତେ ଟିକେ ଭଲ୍ ନାଇଁ ଲାଗେ, କାଁ ହେଲା ଆନବେ ବେଲେ 10ଟା ଆନବେ ବେଲେ ସେଥିରେ ପାଞ୍ଚଟା ଚଲସି ଆର୍ ପାଞ୍ଚଟା ଖରାପ ବାହାରସି। ହେଥିର୍ଲାଗି ମୁଇଁ ଘଡ଼ି ଗୁଡ଼ା ବି ନାଇଁ ଆନି। ମାନେ ମୋର୍ ଦୁକାନରେ ଯେନ୍ଟା ମାନେ ସବୁବେଲେ ରନିଂ ଆଇଟମ୍, ସେଟା ମୁଇଁ ମାନେ ଆନୁଛେଁ। ଆଉ ବହୁତ ଜିନିଷ୍ ତ ଇନ ମିଲି ବି ଯାଏସି, ବାକି ମତେ ଯେନ୍ଟା ଚିପ୍ ଲାଗ୍ସି ସେନ, ଚିପ୍ ତ ସବୁ ଆଏ, ବାକି ସବୁ କ୍ୟାସ୍ ପେମେଣ୍ଟ ଆଏ ବୋଇଲେ ହେତ୍କି କ୍ୟାସ୍ ଫିର୍ ଦେଇକରି ଆନବାଟା ବି ତ ପ୍ରୋବ୍ଲେମ୍ ହେସି। ଚାବି ରିଙ୍ଗ ଦେଖୁନ୍, ଏଇଟା ଏନ୍ତାଟା ଦୁଇ ତିନିଟା ଭେରାଇଟି ମିଲଲା, ଭଲ୍ ଚାବି ରିଙ୍ଗ ନାଇଁ ମିଲଲା। ଯେନ୍ଟା ବି ଥିଲା, ମାନେ ଆମର୍ ସୁନ୍ଦରଗଡ଼ରେ ଯେନ୍ଟା ମିଲୁଛେ ହେନ୍ତାଟା ଆନଲେ କାଣା କରବେ? ସବୁ ଦୁକାନେ ଯଦି ସବୁ ଜିନିଷ୍ ଥିବା ବେଲେ। ଆଉ ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ, ମତେ ଟିକେ ୟୁନିକ୍ ଜିନିଷ୍ ହିଁ ଭଲ୍ ଲାଗ୍ସି। ଏଇଟା ମୁଇଁ ବାହାରିଲି, ତୁମର୍ ଦୁକାନେ ମୁଇଁ ଯେଭେ ଆଏସି ଚାବି ରିଙ୍ଗ ନାଇଁ ଥାଏ ବୋଇଲି ବେଲେ ଏଟା ଖୋଜୁଛେ ସେ। ମତେ ଏନ୍ତାଟା ଭଲ୍ ନାଇଁ ଲାଗେ ବୋଲି ମୁଇଁ ନାଇଁ ଆନଲି ଏଇଟା। ମାନେ ଦୁଇ ତିନିଟା ଭେରାଇଟି ଭଲ୍ଟା ମିଲଲା, ଆନିକରି ଆସିଛେଁ। ମାନେ ବହୁତ ଜିନିଷ୍ ମିଲସି, ଯେନ୍ଟାକି ତାର୍ ମାନେ କହି ବି ନାଇଁ ହୁଏ। ମାନେ କସ୍ମେଟିକ୍ ବି ମିଲସି, ତାପରେ ଟୟ ବି ମିଲସି, ଆଉ ବାର୍ଥଡେ ଆଇଟମ୍ ବି ମିଲବା, ସବୁ ପ୍ରାୟ ଜିନିଷ୍ ମିଲବା। ମାନେ ଗୋଟେ ଭେରାଇଟି ଷ୍ଟୋରର ଦୁକାନରେ ମାନେ ଯେନ୍ତା ରଖବାର୍ କଥା ସବୁ ସାମାନ ମିଲବା। କେତେ ବି ଦେଖାବେ ପୁରା, ମୁଇଁ ତ ସବୁ ଭିଡିଓ ନାଇଁ କରିପାରି। ଯେତ୍କି ଯେତ୍କି ମାନେ ମୋର୍ ଆଖିର ସାମ୍ନାରେ ଆଏଲା, ମୁଇଁ ହେତ୍କି ହେତ୍କି କରିଛେଁ। ଆଉ ଏତ୍କି ଭିଡିଓ କରବାର୍ ଚକ୍କର୍ ଥି ମୁଇଁ କେତେଟା ସାମାନ ବି ଭୁଲିଗଲି, ନାଇଁ ଆନି ପାରଲି। ମାନେ ନିଜେ ଏକ୍ଲା ଯିବେ ବୋଲେ, ନିଜର୍ ସାଙ୍ଗେ ଯଦି କିଏ ଗୁଟେ ଯିବା, ସେ ଭିଡିଓ କରବା ବୋଲେ ଅଲଗା କଥା ଏ। ବାକି ନିଜେ ମାର୍କେଟିଂ ବି କରୁଥିବେ, ଭିଡିଓ ବି କରୁଥିବେ ବୋଲେ କେନ୍ ଆଡ଼େ କରବେ, ନାଇଁ ହୁଏ। ହେଥିର୍ଲାଗି ବହୁତ ସାମାନ ମୋର୍ ଭୁଲି ହେଇଗଲା।
ମୁଇଁ ବେଲୁନ୍ ଖୋଜୁଛେଁ। ମୋତେ ସେ 10 ଟଙ୍କିଆ ପ୍ୟାକେଟ୍ ବାଲା ବେଲୁନ୍ ଦରକାର ଥିଲା। ଆଉ ଏନ୍ତା ବଲ୍ ବି ଟିକେ ବଡ଼ ସାଇଜ୍ର ପିଙ୍ଗ ପଙ୍ଗ ବଲ୍ ବି ହେଟା ଖୋଜୁଛେଁ ଯେ ନାଇଁ ମିଲବାର୍ ସେଟା। ମାନେ ପ୍ରତି 2 ମାସେ 3 ମାସେ ଖାଇ ଯଦି ମୁଇଁ ନାଇଁ ଯିମି ବୋଲେ ମୋର୍ ଦୁକାନେ ସାମାନ ମାନେ ସର୍ଟ ହେଇଯାଏସି। ବହୁତ ଜିନିଷ୍ ମାନେ ରନିଂ ଆଇଟମ୍ ବହୁତ ଜିନିଷ୍ ଇନ ମିଲବା। ଆଉ ଏଥର ଟିକେ ମୁଇଁ କମ୍ ସାମାନ ଆନିଛେଁ, କାଁ ହେଲେ ବୋଲେ ଟିକେ ଛାଣ୍ଟି ଛାଣ୍ଟିକିରି ଆନିଛେଁ। ଆଉ ଯେନ୍ ସାମାନ ମାନେ ଅଛେ ସେଟା ମାନେ ମୁଇଁ ନାଇଁ ଆନି। ଆଉ ଅଲଗା ଥର କାଣା କର୍ସି, ଯେନ୍ ହିସାବେ ପୁରା ଯାଏସିଁ କି ପୁରା ତାର୍ମାନେ ଆନି ଆଏସି ବହୁତ ସାମାନ, ଯେନ୍ଟା ଦେଖ୍ସି ଆନି ଆଏସି। କିନ୍ତୁ ଏଥର ମୁଇଁ ହେନ୍ତା ନାଇଁ ଆନି, ବାଛି ବାଛିକିରି ଆନିଛେଁ। ଯେନ୍ ସାମାନ ମୋର୍ ସରିଛେ ସେ ସାମାନ ମାନେ ମୁଇଁ ଆନିଛେଁ। ଚାବି ରିଙ୍ଗ ତ ମତେ ଗୁଟେ ବି ଭଲ୍ ନାଇଁ ଲାଗଲା, ହେଥିର୍ ଲାଗି ଦୁଇ ତିନିଟା ଖାଲି ଡଜନ୍ ବାଲାଟା ଆନିଛେଁ। ଆଉ ଏଇଟା ମସ୍କିଟୋ ରେକେଟ୍, ବାକି ଏଇଟା ଏନ୍ତା ଲୁଜ୍ ଥିଲା ବେଲେ ମୁଇଁ ତାକେ କହୁଛେଁ, ମୁଇଁ ଏନ୍ତା ଖୁଲାଟା ନାଇଁ ନିଏ ବୋଲିକିରି, ଯେନ୍ଟା ଖୁଲା ଥିବା ମୁଇଁ ସେଟା ନାଇଁ ନିଏ ବୋଲିକିରି। ଆଉ ସାମାନ ମାନେ ବି ପୁରା ସବୁ ଭଲ୍ ପଡ଼୍ସି ପୁରା। ଦେଖୁନ୍, ଏଇଟା ଗୋଟେ ଭଲ୍ କ୍ୱାଲିଟିର ଏ, ତ ଟିକେ ଦାମ୍ ବି ଏ। ତ ତାନ ଖାଲି ଅରେଞ୍ଜ କଲର୍ ଅଛି, ତ ମୁଇଁ କହିଲି କି ମୋତେ ଅରେଞ୍ଜ କଲର୍ ସବୁ ନାଇଁ ଦେ, ଦୁଇଟା କି ତିନିଟା ଦେ ଅରେଞ୍ଜ କଲର୍ ଖାଲି ବୋଇଲି ତାକେ। ଅଲଗା କଲର୍ ହିଁ ନାଇଁ ଥାଇ ତାନ। ଏଇଟା ଦେଖୁନ୍, ସବୁ ଏନଭଲପ୍ ଏ, ଏଟା ବିହାରେ ଦେବାର୍ ସବୁ। ଶସ୍ତାର ବି ଏ, ଦାମର ବି ଏ। ତାପରେ ମାରୱାଡ଼ି ମାନଙ୍କର ଯେନ୍ ଥିସି ହେନ୍ତା ଷ୍ଟାଇଲ୍ର ବହୁତ ଜିନିଷ୍ ମିଲ୍ସି ପୁରା। ନିଜେ କ୍ୟାମେରା ଧରିକିରି, ମୋବାଇଲ ଧରିକିରି ଏଇଟା କର୍ଲା ବେଲେ ନାଇଁ ହୁଏ। ବାଛୁଥିବେ ବି ଆଉ ଭିଡିଓ ବି କରୁଥିବେ ବେଲେ ଟେଢ଼ା ହେଇଯାଉଛେ, କେନ୍ କାଣା ମାନେ ବଙ୍କା ହେଇଯିବା, ହେନ୍ତା ହେଇକିରି ଏଇଟା ଭିଡିଓ କରବାକେ ପଡ଼ୁଛେ। ତଥାପି ମୁଇଁ ଟିକେ ଟିକେ ଏଇଟା ଯେନ ଯେନ୍ତା ଉଠେଇଛେ, ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରୁଛେଁ। ଦେଖୁନ୍, ଏଇଟା ତାର ଉପର ମହଲାକେ ଚଢ଼ଲି, ଫାର୍ଷ୍ଟ ଫ୍ଲୋର୍କେ। ଏଇଟା ବାର୍ଥଡେ ଆଏ ସବୁ, ବାର୍ଥଡେର କେକ୍ ମାନେ ଏଇଟା ସାଇଡ଼୍ରେ ରଖା ହେଇଛି। କେନ୍ସିନ ବି ଜାଗା ଟିକେ ବି ନାଇଁ ନା। ଏଇଟା ଚାରି ମହଲା କି ପାଞ୍ଚ ମହଲା ଅଛି ଯେ ବିଲକୁଲ ଜାଗା ଟିକେ ବି ନାଇଁ ନା। ଆଉ ମୁଇଁ ଲାଷ୍ଟରେ ତ ମୁଇଁ ଉପର ମହଲାକେ ଆଉ ନାଇଁ ଚଢ଼ି ପାରେ ବୋଇଲି ଆଉ ପଲେଇ ଆଇଲି। ଏଇଟା ତିନିଟା ଚାରିଟା ଦୁକାନ ଅଛି। କେତେ ପୁରା ମାର୍କେଟିଂ କରବେ, ପୁରା ଥକି ଯିବେ, ପୁରା ଘିନି ଘିନି ଥକି ଯିବେ। ଦେଖୁନ୍, ଏଇଟା ତ ଗିଫ୍ଟ ଆଇଟମ୍ ଏ, ସବୁ ପ୍ଲାଷ୍ଟିକ୍ ଆଇଟମ୍ ଏ। ତ ମତେ ଏଛେନ୍ ମହମବତୀ ପହିଲା ମୁଇଁ ଫାର୍ଷ୍ଟ ଦେଖ ସବୁଥର ମାନେ ଯେନ୍ଟା ନେସେସରି ଜିନିଷ୍ ମାନେ ମୁଇଁ ଆଗୁ ଆଗୁ ପୁରା ବାଛିଲି ସବୁ। ଏଇଟା ଦେଖୁନ୍, ପ୍ଲାଷ୍ଟିକ୍ର ଡବା ଡୁବି ମାନେ କମ୍ ଦାମର ଜିନିଷ୍ ବି ମିଲବା ଆଉ ବେଶୀ ଦାମର ବି ଜିନିଷ୍ ମିଲବା। କ୍ୱାଲିଟି ବାଲା ବି ମିଲସି, ଭଲ୍ ମାନେ କମ୍ ଦାମରଟା ବି ମିଲସି। ଇନ ଫେରିବାଲା ମାନେ ବି ନେସନ୍, ମାନେ କମ୍ ଦାମରଟା ମାନେ ଜିନିଷ୍ ମାନେ ଯେନ୍ଟା ତାକର୍ ମାନେ ଇଏର ଷ୍ଟାଣ୍ଡାର୍ଡ଼ର ବାହାରେ ବିକବାରଟା ହେନ୍ତାଟା ମାନେ ବି ଇନୁ ନେସନ୍। ଏଇଟା ଦେଖୁନ୍, ମତେ ମହମବତୀ ଆଉ ଇନର୍ ମହମବତୀ ମତେ ଭଲ୍ ଲାଗ୍ସି, କାଏଁ ପୁରା ଷ୍ଟାଣ୍ଡ ବାଗି ଥିସି। ଆଉ ଆମର ଯେନ୍ଟା ସୁନ୍ଦରଗଡ଼ରେ ମିଲ୍ସି ସେ ମହମବତୀ ଜଲ୍ଦି ତାର୍ ମାନେ ପିଘଲି ବି ଯାଏସି ଆଉ ଲାଷ୍ଟିଂ ମାନେ ଭଲ୍ ଲାଷ୍ଟିଂ ନାଇଁ କରେ ସେଟା। ତ ମୁଇଁ ଇନୁ ଯେଭେ ଆଇଲେ ପୁରା ବହୁତ ମହମବତୀ ନେଇ ଆଏସି। ଆଉ ଏଇଟା ଖଲି ଦନା ମାନେ ବି ଟିକେ ଭଲ୍ ଭେରାଇଟିର ଖଲି ଦନା ବି ନେଇ ଆଏସି ଏନ୍ତା ଯେନ୍ଟା ଲୁଜ୍ଟା ମାନେ ସବୁ ଇନୁ ଘିନା ହେସି ସୁନ୍ଦରଗଡ଼ରୁ। ଯେନ୍ଟା ମାନେ ଭଲ୍ କ୍ୱାଲିଟିରଟା ଇନୁ ନେଇ ଆଏସି। ଏଇଟା ଦେଖୁନ୍, ସେ ସୂତା ଏ, 555 ବାଲା ସୂତା। ଏଇଟା ବି ବହୁତ ଜରୁରୀ ପଡ଼୍ସି। ଲୋକମାନେ କିଏ କନ୍ଥା ଟିପାର୍ ଲାଗି, କିଏ କାଣା ଟିପାର୍ ଲାଗି ମୋଟା ସୂତା ଖୋଜସନ୍। ଆଉ ଏଇଟା ନିହାତି ମାନେ ଜରୁରୀ ପଡ଼୍ସି ସବୁବେଲେ।
ଦେଖୁନ୍, ଏଟା ମୁଇଁ ଦନା ଖଲିଟା ସବୁ ଏତ୍କି ବାହାର କଲିନ। ଏଇଟା ଦେଖୁନ୍, ଭଲ୍ କ୍ୱାଲିଟିର ଏଇଟା ସେ ଜଲଖିଆ ଖାଇବାର ପ୍ଲେଟ୍ ମାନେ ବ୍ରାଣ୍ଡେଡ଼ଟା, କଷ୍ଟଲି ଏ ଟିକେ ହେଟା। ତ କେତେଟା ମାନେ ଖରାପ ଜିନିଷ୍ ସାଙ୍ଗେ ଆପଣ ଯଦି ବ୍ରାଣ୍ଡ ଟିକେ ଭଲ୍ଟା ବି ନାଇଁ ରଖିଥିବେ ବେଲେ ଅଫିସ୍ ମାନେ ଏ କେନ୍ ବେଲେ ଲୋକ୍ ଭଲ୍ଟା ବି ପୁରା ଖୋଜସନ୍। ଏଟା ସବୁ ମୋର୍ ସାମାନ ମାନେ ଏଟା ବାହାର କରାହଉଛେ। ଆଉ ଟିକେ ଖାଲି ଥିଲା ବି ଦୁକାନଟା, ହେତ୍କି ଭିଡ଼ ନାଇଁ ଥାଇ। ଥରେ ଥରେ ବହୁତ ଭିଡ଼ ଥିସି ପୁରା। ଆଉ ମୋର୍ ତ ଭିଡ଼ିଓଟା ପୁରା ତିନିଟା ଚାରିଟା ଏଇଟା ଭିଡିଓ ବନବା। ମାନେ ମୁଇଁ ମୋର୍ ମାନେ ରାୟଗଡ଼ ଯିବାର୍ନୁ ମାନେ ଆସ୍ବାର୍ ତକ୍ ଚାରିଟା, କମ୍ ସେ କମ୍ ତିନିଟା ଚାରିଟା ଭିଡିଓ ହେଇଯିବା। ଆଉ ମୁଇଁ ଏଇଟା ପାର୍ଟ ପାର୍ଟ କରି ଛାଡ଼ମି। ଆଉ ଏକାଥରକେ ତ ଏତ୍କି ଭିଡିଓ ଛାଡ଼ି ନାଇଁ ହୁଏ, କାହେଲେ ବୋଲେ 2 ଘଣ୍ଟା 2.5 ଘଣ୍ଟାର ପୁରା ଭିଡିଓ ବନବା। ତ ଆପଣମାନେ ଟିକେ ସବୁ ଦେଖିବେ, ନାଇଁ ଭୁଲବେ ମୋର୍ ଭିଡିଓ ଦେଖବାର୍ ଲାଗି। ଆଉ ସବୁ ଭିଡ଼ିଓକେ ଟିକେ ଦେଖିବେ, ମୁଇଁ କେନ୍ତା ଗଲି, କେନ୍ତା ଆଇଲି, କାଣା ଘିନଲି। ଆଉ ମୋତେ କମେଣ୍ଟରେ ବି ବତାବେ ଆପଣମାନଙ୍କୁ କେନ୍ଟା ଭଲ୍ ଲାଗଲା, ଭଲ୍ ନାଇଁ ଲାଗଲା ସବୁ। ଏଟା ସବୁ ଦନା ଖଲି ମାନେ ଏଟା ଦେଖଉଛନ୍, କେନ୍ କ୍ୱାଲିଟି ନେବ, କାଣା ନେବ ବୋଲିକିରି। ବାକି ମୁଇଁ ଯେନ୍ଟା ଇନ ମିଲ୍ସି ସେଟା, ମାନେ ସୁନ୍ଦରଗଡ଼େ ଯେନ୍ଟା ମିଲ୍ସି, ମୁଇଁ ସେଟା ତାର୍ମାନେ ନାଇଁ ଆନେ। ଯେନ୍ଟା ତାର୍ମାନେ ନାଇଁ ମିଲେ ବାଗି ଲାଗ୍ସି କି ସର୍ଟେଜ୍ ହେସି, ସେ ଜିନିଷଟାକେ ମୁଇଁ ନେଇକିରି ଆଏସି ସେନୁ। ସବୁ ଜିନିଷ୍ ଏନ୍ତା, ଯେନ୍ଟା ତାର୍ମାନେ ଇନ ମିଲ୍ବା ସୁନ୍ଦରଗଡ଼, ମୁଇଁ ସେଟା ସେନୁ ଧରିକିରି ନାଇଁ ଆସେ। ଖଲି ଦନା ତ ଇନ ବି ମିଲ୍ସି, କିନ୍ତୁ ଟିକେ ଭଲ୍ କ୍ୱାଲିଟିର ଟିକେ ନାଇଁ ମିଲେ ବୋଲିକିରି, ଯେନ୍ଟା ନାଇଁ ମାନେ ଭଲ୍ଟା ବି ଟିକେ ଆନବାର୍ କଥା ବୋଲିକିରି ଆନୁଛେଁ। ଏତେ ଦେଖିବେ ପୁରା ବୁଲି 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 ପୁରା ଥକି ଯିବେ ପୁରା। ଏଇଟା ଦେଖୁନ୍, ମତେ ଦର୍ପଣ ଦେଖବାର୍ ଅଛି। ତାରପରେ ଯେନ୍ ଛୋଟ ଦର୍ପଣ ନ, କାଣା କି ସ୍କୁଲ ଛୁଆମାନେ ନ ବହୁତ ଅଛନ୍, ତ ସ୍କୁଲ ଛୁଆମାନେ ସବୁବେଳେ ଛୋଟ ଛୋଟ ଦର୍ପଣ ମାଗସନ୍। ଆମର ଛୋଟ ଛୋଟ ଦର୍ପଣ ମାନେ ସବୁ ସରିଯାଇଛେ। ତ ମୁଇଁ ଏଇଟା ଦର୍ପଣ ନେବାର୍ ଲାଗି ଆଇଲି, କିନ୍ତୁ ମୋତେ ଯେନ୍ କ୍ୱାଲିଟି ଦରକାର, ଯେନ୍ଟା ଦରକାର, ସେଟା ସେନ ନାଇଁ ମିଲଲା। ଦେଖୁନ୍, ଏଇଟା ତ ଦର୍ପଣର ସେକ୍ସନ୍ ଏ, ବାକି ନାଇଁ ମିଲଲା। ଆନଲି, କେତେଟା ଜିନିଷ୍ ଆନିଛେଁ, ଫିର୍ ବି ମତେ ଯେନ୍ଟା ନେବାର୍ ଥିଲା ସେଟା ନାଇଁ ମିଲଲା। ଗୁଟେ କି କେତେ ଡବା ଥିଲା ସେଟା, ଗୁଟେ ବକ୍ସ କି ଦୁଇଟା ବକ୍ସ ଏନ୍ତା ଥିଲା। ଏଟା ପାପୋଛ ମାନେ ଏଟା ନେମି। ବାକି ଦର୍ପଣ ତ ନେଇ ସାରେ, ପହିଲା ଦର୍ପଣ ବାଛି ସାରିଲା ପରେ ପାପୋଛ ମାନେ ତାପରେ ଦେଖ୍ମି। ଇ ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାନ, ବାକି ତ ଛାଡ଼ବାକେ ପଡ଼ବା ନା, ଲମ୍ବା ଲମ୍ବା କରି ଏଛେନ୍କା ଛାଡ଼ବାକେ ପଡ଼ବା, ନହେଲେ ନାଇଁ ସରେ। ଏଇଟା ଦେଖୁନ୍, ଇଟା ହିଁ ଅଛେ, ବାକି ମତେ କ୍ୱାଲିଟି ଏତେ ଭଲ୍ ନାଇଁ ଲାଗ୍ବାର୍, ଫିର୍ ବି ଆନିଛେଁ। ଆଉ ବଡ଼ଟା ବି ଆନିଛେଁ, ତାପରେ ଟିକେ ମିଡ଼ିୟମଟା ବି ଆନିଛେଁ, ଏନ୍ତା କରିକି ଆନବାକେ ପଡ଼ଲା, ଆନିଛେଁ।
ଇନ ଗୋଟେ ଗିଫ୍ଟ ଆଇଟମ୍ ମାନେ ବି ଅଛି। ମୁଇଁ ବାନୁଥିଲି ବହୁତଟେ, ତ ଯେନ୍ଟା ସେ ଦେଖଉଥିଲା ଏଇଟା ନୁହେଁ ବୋଲୁଥିଲି ସେ ଦର୍ପଣ। ବାକି ସେମାନେ ବିରକ୍ତ ନାଇଁ ହନ୍, ଯେତେ ପ୍ରକାର ବି ଆପଣ ଦେଖାବାର୍ ଲାଗି ବି କହିଲେ ବି ସେମାନେ ବିରବିତା ନାଇଁ ହନ୍। ଆଉ ମୁଇଁ କହିଲି ଏଇଟା ନୁହେଁ ସେ ଦର୍ପଣ, ମୁଇଁ ଯେନ୍ଟା ଖୋଜୁଥିଲି ଆକ୍ଚୁଆଲି ସେଟା ନାଇଁ ମିଲୁଥିଲା। ତ ସେ ଚେଷ୍ଟା କରୁଥିଲା ଯେ ଦେଖାବାର୍ ଲାଗି ଭେଲ୍ କେନ୍ଟା ହେଇଥିବା ବୋଲିକିରି। କେତେ ପେଟି ପୁରା ଫାଡ଼ି ଫୁଡ଼ା କରି ବି ଦେଖାଲା, ବାକି ଇଟା ବି ଆନଲି ମୁଇଁ। ଦେଖୁନ୍, ଏଇଟା ବି ତାର କ୍ୱାଲିଟି ଭଲ୍ ଏ। ଏଇଟା ବଡ଼ ବଡ଼ ଦର୍ପଣ ମାନେ। ଆଉ ମୁଇଁ ତ ବହୁତ ଦିନ ପରେ ଭିଡିଓ ଛାଡ଼ୁଛେଁ, ପୁରା 10-12 ଦିନ ହେଇଗଲାନ ଭିଡିଓ ନାଇଁ ଛାଡ଼ୁଥାଇ। ଆଉ ମୋର୍ ଭିଡିଓଟା please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ କମେଣ୍ଟ ବି କରବେ ଆପଣମାନଙ୍କୁ ମୁଇଁ କେନ୍ତା ଲାଗଲା, କାଣା ଲାଗଲା ଯେ। ଆଉ ମୁଇଁ ତ ଆଗକେ ଆହୁରି ବି ତାର୍ ମାନେ ପାର୍ଟ ପାର୍ଟ କରି ଦେଖାମି, ତିନି ଚାରିଟା ପାର୍ଟରେ ଦେଖାମି, ମାନେ ରାୟଗଡ଼ରୁ ମୁଇଁ ଯେନ୍ ସାମାନ ଆନିଛେଁ ସବୁ ଆନଲା ପରେ ବି କେନ୍ତା ହେଇଛେ, କାଣା ହେଇଛେ, ସବୁ ଆପଣମାନଙ୍କୁ ଦେଖାମି। ଆଉ କମେଣ୍ଟ କରବାର୍ ଲାଗି ବି ନାଇଁ ଭୁଲବେ। ଆର୍ ଯେନ୍ ଡିଜାଇନଟା ମୋର୍ନ ଅଛେ, ସେ ଡିଜାଇନଟା ତାର୍ନ ବି ଥିଲା। ବାକି ମୋରଟା ଯେନ୍ଟା ସରିଯାଇଥିଲା, ସେ ଡିଜାଇନଟା ମତେ ନାଇଁ ମିଲୁଥିଲା। ମତେ ହେଥିର୍ଲାଗି ପୁରା ମାନେ ଦର୍ପଣ ଘିନଲା ବେଲେ ପୁରା ବିରକ୍ତ ଲାଗିଯାଇଥିଲା ନ। ଏତ୍କି ଦୂରୁ ଯିବେ ଆଉ ଯଦି ସାମାନ ନାଇଁ ମିଲଲା ବେଲେ ବହୁତ ଟେନସନ୍ ଲାଗ୍ସି ପୁରା। ଯେନ୍ସି ନା ଯେନ୍ସି ତ ସବୁ ସାମାନ ତ ଥିବା ବୋଲିକିରି ବି ମାନେ ନାଇଁ ଥାଏ, ସରିଯାଏସି। ଦେଖୁନ୍, ଏଟା ମୁଇଁ ପାପୋଛ, ମୁଁ ନିଜର ୟୁଜ୍ ଲାଗି ବି ମୁଇଁ ପାପୋଛ ସବୁବେଲେ ଆନ୍ସି, ଟିକେ ମାନେ ଭଲ୍ଟା ମିଲ୍ସି ବୋଲିକିରି, ଆଉ ହୋଲସେଲ୍ରେ ବି ଆନ୍ସି ବୋଲିକିରି ମୁଁ ନିଜର ୟୁଜ୍ ଲାଗି ମୁଇଁ ସବୁବେଲେ ଆନି ଆସି ଇନୁ। ଆଉ ଆଜକାଲି ତ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଖୋଲିଲାନ ବେଲେ ସବୁବେଲେ ଏନ୍ତା ଡକ୍ଟର ଫକ୍ଟର ମାନେ ଆଏସନ୍, ତ ଭଲ୍ ଭଲ୍ ଜିନିଷ୍ ଟିକେ ନାଇଁ ରଖ୍ବେ ବେଲେ ବି ନାଇଁ ହୁଏ। ଦେଖୁନ୍, ପାପୋଛ ମାନେ ଭଲ୍ ଭଲ୍ଟା ବି ଅଛେ, କମ୍ ଦାମରଟା ବି ଅଛେ। ବଢ଼ିଆ ବଢ଼ିଆଟା ଥିଲା ଏଇଟା। ମାନେ ପୁରା ମୁଇଁ କହିଲି ରେଡ଼୍ଟା, ବ୍ଲାକ୍ଟା, ଏନ୍ତା ଟାଇପ୍ର ଦିଅ, ଯେନ୍ଟାକି ମଇଲାଟା ବେଶୀ ଜନା ନାଇଁ ପଡ଼ବା। ଆଉ ପାପୋଛ ଟିକେ ମାନେ ବହୁତ ଟିକେ ଆଣିଛେ, ବହୁତ ଭେରାଇଟିର। ଦେଖୁନ୍, ବଢ଼ିଆ ବଢ଼ିଆ ପାପୋଛ ଅଛି।
ବଢ଼ିଆ ଲାଗୁଛି ସବୁ ପାପୋଛ ମାନେ, ତାର ଭଲ୍ କଲର୍ ମାନେ ଥିଲା, କମ୍ ଦାମର ବି ଥିସି। ଆଉ ଏଇଟା ବସବାର୍ ସେ ଆସନି ମାନେ, ଏଇଟା ବି କେତେଟା ଆମେ ଏନ୍ତା ଆନିଛେଁ। ଏଇଟା ବେଶୀ ୟୁଜ୍ ନାଇଁ ହୁଏ, ଫିର୍ ବି କେତେବେଳେ କିଏ କିଏ ମାଗସନ୍ ବୋଲେ ଆନି ଆସିଛେଁ। ଆଉ ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ କମେଣ୍ଟ କରିକିରି ବତାବେ।